ଝାରପଡା ଜେଲରେ ଅଚାନକ ରେଡ୍। କମିଶନ ପୋଲିସ ପକ୍ଷରୁ ଅଚାନକ ରେଡ୍ କରିବା ପରେ ମିଳିଛି ଗଞ୍ଜେଇ, ଖଇନି, ଚିଲିମ। ତେବେ ଜେଲ୍ କିଛି ଦିନ ଧରି ଅସୁରକ୍ଷିତ ହୋଇଥିବା ନେଇ ଖବର ପ୍ରସାରଣ ଏବଂ ପୋଲିସର ଲକ୍ଷ୍ମୀସାଗର ଥାନାରେ ଏକ ମାମଲା ରୁଜୁ, ଗ୍ୟାଙ୍ଗୱାର, ଇଏ ସମସ୍ତ ପରେ ମଧ୍ୟ ଝାରପଡା ଜେଲରୁ ଗଞ୍ଜେଇ ମିଳିବା, ଚିଲିମ ମିଳିବା ଏବଂ ଖଇନି ମିଳିବା, ଇଏ ସମସ୍ତଙ୍କ ମନ ଭିତରେ ପୁଣି ପ୍ରଶ୍ନ ସୃଷ୍ଟି କରିଛି। ଏତେ ହଟଚମଟ ପରେ ମଧ୍ୟ ତା ଭିତରୁ ନିଶାଦ୍ରବ୍ୟ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ଜେଲ୍ ଭିତରକୁ ଅବାଧ ନିଶା କାରବାର ନେଇ ଯେଉଁ ପ୍ରଶ୍ନ ଉଠୁଥିଲା, ଯେଉଁ ସନ୍ଦେହ ହେଉଥିଲା, ସେ ସନ୍ଦେହ ସତ। ତା ଭିତରକୁ ସମସ୍ତ ପ୍ରକାର ନିଶା ଦ୍ରବ୍ୟ ଯାଉଛି। ଡିସିପିଙ୍କ ନେତୃତ୍ୱରେ ଯଦି ଆମେ ଦେଖିବା ଯେ ଆଡିସନାଲ ଡିସିପି, ସମସ୍ତ ଏସିପି, ସମସ୍ତ ଥାନାର ଆଇଆଇସି ରେଡ୍ରେ ସାମିଲ ହୋଇଥିଲେ। ଦୁଇ ପ୍ଲାଟୁନ୍ ଫୋର୍ସ ନେଇ ପଶିଥିଲା କମିସନରେଟ ପୋଲିସର ସ୍ପେଶାଲ ଟିମ୍ ଏବଂ ସ୍ପେଶାଲ ଟିମ୍ ସବୁ ୱାର୍ଡକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ଏବେ ମିଳିଛି ଗଞ୍ଜେଇ, ଖଇନି ଏବଂ ଚିଲିମ, ଯାହାକୁ ନେଇ ଏବେ ପୁଣି ତନାଘନା ଆରମ୍ଭ ହୋଇଛି। ଏବଂ ଜେଲରେ ଯଦି ଆମେ ଦେଖିବା, ହାର୍ଡକୋର କ୍ରିମିନାଲ ଯେଉଁମାନେ ଦୀର୍ଘ ଦିନ ଧରି ସେଠି ଘର କରିନେଲେଣି ଏକ ପ୍ରକାର, ସେଇମାନେ ହିଁ ନେଇ ନିଶା କାରବାରରେ ସମ୍ପୃକ୍ତ ଥିବା ଆଜି ଡିସିପି ଜାଣିବାକୁ ପାଇଛନ୍ତି ଏବଂ ଯାହାକୁ ନେଇ ପୁଣି ଥରେ ତନାଘନା କରିବା ସହିତ ଝାରପଡା ଜେଲରେ କ୍ଲୋଜ୍ ୱାଚ୍ ରଖାଯାଇଛି। ସିସିଟିଭି ସଂଖ୍ୟା ବୃଦ୍ଧି କରାଯିବା ସହିତ କିଭଳି ଭାବେ ଜେଲକୁ ନିଶା କାରବାର ମୁକ୍ତ କରାଯାଇପାରିବ କିମ୍ବା ତା ଭିତରକୁ କୌଣସି ପ୍ରକାର ୱିପନ୍ସ ଯିବ ନାହିଁ, ମୋବାଇଲ ଫୋନ୍ କେହି ରଖିପାରିବେ ନାହିଁ, ସମସ୍ତ ୱାର୍ଡକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ଏବେ ଫର୍ମୁଲା ବାହାର କରିଛି କମିସନରେଟ ପୋଲିସ। କମିଶନ ପୋଲିସ ପକ୍ଷରୁ ଏବେ ଜେଲ୍ ଉପରେ କଡ଼ା ନଜର ରଖାଯାଇଥିବା ବେଳେ ଜେଲ୍ର କର୍ତ୍ତୃପକ୍ଷ ମଧ୍ୟ ସନ୍ଦେହ ଘେରରେ ରହିଛନ୍ତି। ତେବେ ଝାରପଡା ଜେଲ୍ ଭିତରେ କିଏ ଗଞ୍ଜେଇ କାରବାର କରୁଛି, କାହା ମାଧ୍ୟମରେ ଜେଲ୍ ଭିତରକୁ ଗଞ୍ଜେଇ, ଚିଲିମ ଏବଂ ଖଇନ ଭଳି ନିଶା ଦ୍ରବ୍ୟ ଯାଉଛି, କେଉଁମାନେ ଏହାକୁ ସେବନ କରୁଛନ୍ତି, ବାସ୍ତବରେ ଏବେ ଏହାକୁ ନେଇ ଯେତେବେଳେ ପ୍ରଶ୍ନ ଉଠିଛି, ପୋଲିସ ଖୁବ୍ ଶୀଘ୍ର ଏହାର ସ୍ପଷ୍ଟତା, ଅର୍ଥାତ୍ ଜେଲ୍ ଭିତରକୁ ଯାଉଥିବା ନିଶା ଦ୍ରବ୍ୟର ଯେଉଁ ରୁଟ୍କୁ ଖୋଜି ବାହାର କରିପାରିବ ବୋଲି ଡିସିପି ଆଜି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଜେଲ୍ର ଯେଉଁମାନେ ହାର୍ଡକୋର କ୍ରିମିନାଲ ଅଛନ୍ତି, ଅନ୍ୟ ଜେଲ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ପ୍ରକ୍ରିୟାକରଣ କରାଯିବ ବୋଲି ଡିସିପିଙ୍କ ସୂଚନା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ପରେ ମଧ୍ୟ ଝାରପଡା ଜେଲ୍ରୁ ଗଞ୍ଜେଇ ମିଳିଛି। ସେ ଗଞ୍ଜେଇ କାହାର, କେଉଁ ବାଟ ଦେଇ ଜେଲ୍ର ସେଲ୍ ଭିତରକୁ ଗଞ୍ଜେଇ ଗଲା? ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।